ଗତ 2017 ମସିହା ଡିସେମ୍ବର 31 ତାରିଖରେ ସାରା ଦେଶବାସୀ ନୂତନ ବର୍ଷର ଆଗମନକୁ ସ୍ୱାଗତ କରିବା ସମୟରେ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ଦେଶ ପାଇଁ ଶହୀଦ ହୋଇଯାଇଥିଲେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଲିପଲୋଇର ସହିଦ ପ୍ରଦୀପ କୁମାର ପଣ୍ଡା। ସହିଦ ପ୍ରଦୀପ କୁମାର ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ତାଙ୍କ ବାସସ୍ଥାନ ଲିପଲୋଇ ନିକଟ ଏବଂ ଯେଉଁ ସ୍କୁଲରେ ସେ ଅଧ୍ୟୟନ କରିଥିଲେ, ସେହି ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ ସହିଦ ପ୍ରଦୀପ କୁମାର ପଣ୍ଡା ପ୍ରତିବର୍ଷ ପରି ଏବର୍ଷ ସହିଦ ପ୍ରଦୀପ କୁମାର ପଣ୍ଡାଙ୍କ ପାଞ୍ଚତମ ଶ୍ରାଦ୍ଧବାର୍ଷିକ ଦିବସ ମା ତୁଝେ ସଲାମ ସଂଗଠନ ପକ୍ଷରୁ ପାଳନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସହିଦ ପ୍ରଦୀପ କୁମାର ପଣ୍ଡାଙ୍କ ଧର୍ମପତ୍ନୀ ନମିତା ପଣ୍ଡାଙ୍କ ସହିତ ଦୁଇ ସନ୍ତାନ ଓ ରାଉରକେଲା CRPF commandant MD Sirajul Alam ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ରାଜଗାଙ୍ଗପୁର ପୌରାଧ୍ୟକ୍ଷ ଶ୍ରୀମତୀ ମାଧୁରୀ ଲୁଗୁନ, ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ଅରୁଣ କୁମାର ସାମଲ, ସାଂସଦଙ୍କ ରାଜଗାଙ୍ଗପୁର ପ୍ରତିନିଧି ମଧୁସ୍ମିତା ରାଉତ, ପୌର ଉପାଧ୍ୟକ୍ଷା ଏମ୍ଡି ଇରଫାନ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଡାକ୍ତର ସରୋଜିନୀ ସାହୁ, ରାଜନେତ୍ରୀ ରଶ୍ମି ଏକା, ଶିକ୍ଷୟିତ୍ରୀ ସୁଜାତା ଦାସ, ମାରୱାଡ଼ି ମହିଳା ସଂଘର ସଭାପତି ରେଣୁ ଯୋଗଦେଇ ଶହୀଦଙ୍କ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶହୀଦ ଦିବସରେ କୁମାରୀ ତିରଙ୍ଗା ସେନାପତି ଦୁଇଟି ଦେଶାତ୍ମକ ସଙ୍ଗୀତ ଗାନ କରି ଉପସ୍ଥିତ ଜନସାଧାରଣଙ୍କ ମନମୁଗ୍ଧ କରିଥିଲେ।
सर, आपका परिचय दीजिएगा।
मैं deputy commandant Mohammad Sirajul Alam, 19 battalion CRPF से हम आए थे। यहाँ पर श्री प्रदीप कुमार पंडा, जो 31/12/2017 में शहीद हुए थे, उनका पुण्यतिथि पर आज यहाँ आरबी स्कूल में एक प्रोग्राम किया गया है और उनको शहीद दिवस पर हम लोग स्मरण करने के लिए यहाँ पर आए हैं।
जी, बस परिचय दीजिए।
ମୁଁ ଜ୍ଞାନରଞ୍ଜନ ସେନାପତି। ଆମେ ମା ତୁଝେ ସଲାମ ତରଫରୁ ଆମେ ପ୍ରଦୀପ ପଣ୍ଡାଙ୍କର ପଞ୍ଚମ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ମୁଁ ଏଠି ରାଜାପୁରବାସୀ ଆଉ ଆମର ସ୍ୱେଚ୍ଛାସେବୀ ଆଉ ରିପୋର୍ଟର ଭାଇ ଆଉ MLA sir, ଆମର IIC sir ଆଉ ଆମର doctor Sarojini madam, CRPF battalion chief commandant, ସେ ବି ପ୍ରେଜେଣ୍ଟ ଥିଲେ। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି କି ଆମକୁ ସେମାନେ କେମିତି ପ୍ରଦୀପ ପଣ୍ଡାଙ୍କର ବାର୍ଷିଟା ଆମେ ପ୍ରତ୍ୟେକ ବର୍ଷ ପରି ଆମେ ଏଟାକୁ ପାଳନ କରିଛୁ। ଆମେ ରାଷ୍ଟ୍ରୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଉତ ସାର୍ଙ୍କୁ କୃତଜ୍ଞତା ଦେଉଛୁ କି ସେ ତାଙ୍କର ବହୁମୂଲ୍ୟ ସମୟ ଆଉ 2-3 ଦିନ ହେଲା ସେ ରେଗୁଲାର ଆମକୁ ତାଙ୍କ ସାଇଡ଼ରୁ କୋଅପରେଟ୍ କରିକି ଆମକୁ ସେ ସପୋର୍ଟ ଦେଇଛନ୍ତି। ଦୀପୁ ଭାଇ, ସେ ତାଙ୍କ ସାଇଡ଼ରୁ ବହୁତ ସପୋର୍ଟ ଦେଇଛନ୍ତି ଆମର। ସେଥିପାଇଁ ଆମେ ସବୁ ଟିଚରମାନଙ୍କୁ, ସବୁ ବନ୍ଧୁ ଭାଇମାନଙ୍କୁ ଆଉ ମା ତୁଝେ ସଲାମ ଟିମ୍ ତରଫରୁ, ଯେଉଁଥିରେ କି ଆମର ସାଇ ତିରଙ୍ଗା ଏକାଡେମୀ ଆଉ ହରିତ ବସୁଧା, ଯିଏକି ଆମକୁ ଦୁଇଟା ଟିମ୍, ଆମେ କେଉଁ ପାର୍ଟି ତରଫରୁ ନୁହେଁ, ଏଇଟା ସବ ଧର୍ମ ଆମର ସେ ଜାତୀୟ ଗର୍ବ। ସେଥିପାଇଁ ଆମେ ତାଙ୍କର ପଞ୍ଚବାର୍ଷିକକୁ କେମିତି ଆମେ ସାକାର କରିପାରିବୁ, ସେଥିରେ ଆମେ ସମସ୍ତେ ଚେଷ୍ଟିତ କଲୁ। ଆଉ ଆମେ ଆଶା କରୁଛୁ କି ମିନତୀ ପଣ୍ଡା ମ୍ୟାଡ଼ାମକୁ ଆମେ ସହମତ ଭାବରେ, ସ୍ୱାଭାବିକ ଭାବରେ ଆମେ ଏନି ଟାଇମ୍ କେଉଁ ମୁହୂର୍ତ୍ତରେ ଅସୁବିଧା ହେଲେ ବି ଅନ୍ୟ ଗେଷ୍ଟମାନେ ବି ବହୁତ ଭଲ ରିପ୍ରେଜେଣ୍ଟ କଲେ କି ରାତି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ସେମାନେ ସପୋର୍ଟ କରିବେ। ଆମେ ଏତିକି ହିଁ ଆଶା କରୁ, ସେ ଖୁସିରେ ରୁହନ୍ତୁ, ତାଙ୍କ ଦୁଇ ପୁଅ କେମିତି ଆଗକୁ ବଢ଼ନ୍ତୁ। ଆମର ସହମତି ଆଉ ସମସ୍ତଙ୍କର ଆଶୀର୍ବାଦ ରହିବ। ଆମେ ମା ତୁଝେ ସଲାମ ତରଫରୁ ଏତିକି ହିଁ ଆଶା କରୁଛୁ। ଧନ୍ୟବାଦ।
ଏହି ଶହୀଦ ଦିବସରେ ମା ତୁଝେ ସଲାମ ସଂଘ ପକ୍ଷରୁ ରାଷ୍ଟ୍ର ଉଚ୍ଚକ ବିଦ୍ୟାଳୟର ସର୍ବୋତ୍ତମ ନମ୍ବର ରଖିଥିବା ଦୁଇ ଛାତ୍ରଛାତ୍ରୀଙ୍କୁ ଏବଂ ବିଭିନ୍ନ ବର୍ଗରେ ସର୍ବୋଚ୍ଚ ସ୍ଥାନ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ପୁରସ୍କୃତ କରିଥିଲେ। ଏହି ଦିବସ ସଭାକୁ ମା ତୁଝେ ସଲାମ ସଂଘର ସଭାପତି ଜ୍ଞାନରଞ୍ଜନ ସେନାପତି ମଞ୍ଚ ସଞ୍ଚାଳନ କରିଥିବା ବେଳେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଜୟକୃଷ୍ଣ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡି଼ଶା।
ରାଜ୍ୟରେ କେତେ ହୋଇଛି ବିକାଶ?